ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ପାଇଁ ଦେଇଥିଲେ, ସେମାନଙ୍କର ରେଜଲ୍ଟଟି ପ୍ରକାଶ ପାଇସାରିଛି। ତ ଏବେ ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି। ତ କିଛି ପିଲାଙ୍କର ଡାଉଟ୍ ଅଛି, ମ୍ୟାମ୍, ଏ ବର୍ଷର କଟଅଫ୍ ଆମର କେତେ ଯିବ? ଦେନ୍ ଆଉ କିଛି ପିଲାଙ୍କର ଡାଉଟ୍ ରହିଛି, ମ୍ୟାମ୍, ଏ ବର୍ଷର ମେରିଟ୍ ଲିଷ୍ଟ କେଉଁ ଦିନ ପ୍ରକାଶ ପାଇବ? ଦେନ୍ ଆଉ କିଛି ପିଲାଙ୍କର ଡାଉଟ୍ ରହିଛି, ମ୍ୟାମ୍, ଏ ବର୍ଷ କେତେ ମାର୍କରେ ଆମର ସିଲେକ୍ସନ୍ ହେବ? ତ ଏଇ ଟାଇପ୍ର ଅନେକ ଗୁଡ଼ିଏ ଡାଉଟ୍ ପିଲାଙ୍କ ମନରେ ରହିଛି। ତ ଆଜିର ଏଇ ଭିଡ଼ିଓରେ ଆମେ ସବୁ ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବା। ତେଣୁ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଓଏଭି ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ସୂଚନା ପ୍ରଦାନ କରିଦିଆଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ସମସ୍ତେ ଜାଣିଥିବେ, ଓଏଭି ଏଣ୍ଟ୍ରାନ୍ସ 2025 ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଥିଲା ଆପଣମାନଙ୍କର ଅକ୍ଟୋବର 25 ତାରିଖରୁ। ଦେନ୍ ଆପଣମାନଙ୍କର ଓଏଭି ଏଣ୍ଟ୍ରାନ୍ସର ଅନଲାଇନ୍ ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ ରହିଥିଲା ବା ଶେଷ ତାରିଖରେ ରହିଥିଲା ନଭେମ୍ବର 20 ତାରିଖ, ବୁଝିଲେ? ନେକ୍ସଟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ରହିଥିଲା କେବେ? ଆପଣମାନେ ଡିସେମ୍ବର 25ରୁ ଆପଣଙ୍କର ଓଏଭି ଏଣ୍ଟ୍ରାନ୍ସ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରୁଥିଲେ। ଦେନ୍ ସମଗ୍ର ଓଡ଼ିଶାରେ ଓଏଭି ଏଣ୍ଟ୍ରାନ୍ସଟି ଆମର ଜାନୁଆରୀ 7 ତାରିଖ 2025ରେ କଣ୍ଡକ୍ଟ କରାଯାଇଥିଲା, ଜାଣିପାରିଲେ? ଆଣ୍ଡ ଆପଣଙ୍କର ଓଏଭି ରେଜଲ୍ଟଟି ଆପଣଙ୍କର 10 ତାରିଖ, ମାନେ ପୂର୍ବ ଯେଉଁ ଆମର 10 ତାରିଖ ଦିନ ପ୍ରକାଶ ପାଇଲା। ହେଲା, ଫେବୃଆରୀ 10ରେ ଆପଣମାନଙ୍କର ଗତକାଲି ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇସାରିଛି। ତ ଆପଣମାନେ ସମସ୍ତେ ଏଇ ପାଞ୍ଚଟି ଡେଟ୍ ମନେ ରଖିଥିବେ, କାରଣ ଏହି ଡେଟ୍ ଗୁଡ଼ିକ ଅଲରେଡ଼ି ଘଟି ସାରିଛି, ଜାଣିପାରିଲେ? ନେକ୍ସଟ ଯେଉଁ ପିଲାଙ୍କର ଡାଉଟ୍ ଥିଲା, ମ୍ୟାମ୍, ଆମର ମେରିଟ୍ ଲିଷ୍ଟ କେବେ ଆସିବ? ଦେଖନ୍ତୁ, ଆପଣଙ୍କର approval of merit list collector and district ମାଜିଷ୍ଟ୍ରେଟଙ୍କ ତରଫରୁ ଆସିବ କେବେ? ଆପଣମାନଙ୍କର ରେଜଲ୍ଟ ବାହାରିବାର ଠିକ୍ ମାସେ ପରେ, ମାନେ ଆପଣଙ୍କର ମାର୍ଚ୍ଚ 10 ତାରିଖ। ମାର୍ଚ୍ଚ 10 ତାରିଖ ସୁଦ୍ଧା ଆପଣମାନଙ୍କର ଆପ୍ରୁଭ୍ଡ ମେରିଟ୍ ଲିଷ୍ଟ ଆସିଯିବ। କିଛି ପିଲା ପଚାରିବେ, ମ୍ୟାମ୍, ଆମେ ଏହି ମେରିଟ୍ ଲିଷ୍ଟ କେଉଁଠୁ ପାଇବୁ? ତ ଦେଖ ପିଲାମାନେ, ଏଇ ମେରିଟ୍ ଲିଷ୍ଟଟା ତୁମେ ଯେଉଁ ଓଏଭିରେ ଫର୍ମ ପକାଇଥିବ, ସେଇ ଓଏଭିର ନୋଟିସ୍ ବୋର୍ଡ଼ରେ ଲଗା ହେଇଥିବ, ଜାଣିପାରିଲ? ନେକ୍ସଟ ଆଉ ଗୋଟେ ଉପାୟରେ ମଧ୍ୟ ତୁମେ ପାଇପାରିବ। କେଉଁଠି ପାଇପାରିବ ପିଲାମାନେ? ଦେଖ, ତୁମ ନିଜ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ତୁମେ ଏଇ ନୋଟିସଟି ପାଇପାରିବ, ଯେଉଁଥିରେ କି ତୁମର ମେରିଟ୍ ଲିଷ୍ଟ ଥିବ, ବୁଝିପାରିଲ? ନେକ୍ସଟ ତୁମର ମେରିଟ୍ ଲିଷ୍ଟ ଆସିସାରିଲା ପରେ ଷ୍ଟୁଡେଣ୍ଟ ଆଡ଼ମିସନ୍ ଷ୍ଟାର୍ଟ। ତ ତୁମର ଆଡ଼ମିସନ୍ କେବେଠୁ ଷ୍ଟାର୍ଟ ହେଇଯିବ? First week of April. ତ ଏପ୍ରିଲର ପ୍ରଥମ ସପ୍ତାହରୁ ତୁମର ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହୋଇଯିବ। ଯେଉଁମାନଙ୍କର ନେମ୍ ମେରିଟ୍ ଲିଷ୍ଟରେ ଥିବ, ସେମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ବୁଝିପାରିଲ? ନେକ୍ସଟ ଷ୍ଟୁଡେଣ୍ଟ ଆଡ଼ମିସନ୍ ଏଣ୍ଡ। ତ ମାନେ ଷ୍ଟୁଡେଣ୍ଟ ଆଡ଼ମିସନ୍, ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟାଟି ଶେଷ ହେବ କେବେ? ଆପଣଙ୍କର ଏପ୍ରିଲ 30 ତାରିଖରୁ ହିଁ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ଏଣ୍ଡ ହେଇଯିବ, ବୁଝିପାରିଲେ? ଏତିକି ଥିଲା ଆପଣମାନଙ୍କର ଟାଇମ୍ ଟେବୁଲ୍। ଓକେ, ନେକ୍ସଟ ଯେଉଁ ପିଲାଙ୍କର ଡାଉଟ୍ ଥିଲା, ଆପଣଙ୍କର ଡାଉଟ୍, ମ୍ୟାମ୍, ଆମର ଏ ବର୍ଷର ମେରିଟ୍ ଲିଷ୍ଟ କେବେ ଆସିବ? ଆଶା କରୁଛି ପିଲାମାନେ, ତୁମର ଡାଉଟ୍ କ୍ଲିୟର୍ ହେଇଥିବ। ତୁମର ମେରିଟ୍ ଲିଷ୍ଟ ମାର୍ଚ୍ଚ 10 ତାରିଖ ସୁଦ୍ଧା ପ୍ରକାଶ ପାଇବ। ନେକ୍ସଟ ଯେଉଁ ଡାଉଟ୍ ଥିଲା, ମ୍ୟାମ୍, ଆମର ଏ ବର୍ଷର କଟଅଫ୍ କେତେ ଯିବ? ତ କଟଅଫ୍କୁ ନେଇକି ବହୁତ ପିଲାଙ୍କର ଡାଉଟ୍ ଥିଲା। ତ କଟଅଫ୍ ରିଲେଟେଡ଼୍ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କର ଜେନେରାଲ ବଏଜ୍ ହେଲା, ଓଏଭି 2025 ପାଇଁ ଜେନେରାଲ ବଏଜ୍ ଯାହା ଜଣାପଡ଼ୁଛି ଆପଣଙ୍କର, ମାନେ ମୁଁ ପାଖାପାଖି 25ରୁ 30 ଜଣ ପିଲାଙ୍କର ରେଜଲ୍ଟକୁ ଦେଖିକି ଏହି କଟଅଫ୍ଟି ବାହାରି କରିଛି, ବୁଝିପାରିଲେ? ହେଇପାରେ କିଛି ଡିଷ୍ଟ୍ରିକ୍ଟରେ କଟଅଫ୍ ବଢ଼ିପାରେ, କିଛି ଡିଷ୍ଟ୍ରିକ୍ଟରେ କମିପାରେ, କିନ୍ତୁ ଏଯାଏଁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିନାହିଁ, ଜାଣିଲେ? ତ ଯାହା ଆଶା କରାଯାଉଛି, ଏଇ ବର୍ଷ ବା 2025ରେ ଆପଣଙ୍କର ଜେନେରାଲ ବଏଜ୍ ଯେଉଁମାନେ 50 ପ୍ଲସ୍ ରଖିବେ ବା 50 ପ୍ଲସ୍ ରଖିବେ, ତାଙ୍କର ସିଲେକ୍ସନ୍ ହେବାର ପସିବିଲିଟି ରହିଛି ବା ସମ୍ଭାବନା ରହିଛି। ଦେନ୍ ଗର୍ଲମାନେ ଯେଉଁମାନେ 48 ପ୍ଲସ୍ ରଖିବେ, ତାଙ୍କର ସିଲେକ୍ସନ୍ ହେବାର ପସିବିଲିଟି ରହିଛି, ଜାଣିଲେ?
ଆଉ ଗୋଟେ କଥା କହିଦେଉଛି, କାରଣ ଗର୍ଲମାନଙ୍କର ରିଜର୍ଭେସନ୍ କିଛି ରହୁଛି ସ୍ପେଶିଆଲ୍, ସୋ that ତାଙ୍କର 2-3 ମାର୍କ କମିଯାଉଛି। କିନ୍ତୁ ମନେ ରଖନ୍ତୁ, ଏଇ ଯେଉଁ କଟଅଫ୍ଟି କହିଲି, କିଛି ଡିଷ୍ଟ୍ରିକ୍ଟରେ ବଢ଼ିବ, କିଛି ଡିଷ୍ଟ୍ରିକ୍ଟରେ କମିବ, ହେଲା। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କଟଅଫ୍ ବଢ଼େ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କଟଅଫ୍ ମିଡ଼ିୟମ୍ ରୁହେ, କେଉଁ ଡିଷ୍ଟ୍ରିକ୍ଟରେ କମ୍ କଟଅଫ୍ ରୁହେ, ସେ ରିଲେଟେଡ଼୍ ଆଗାମୀ ଗୋଟେ ଭିଡ଼ିଓ ମୁଁ କରିଦେବି, ଯେଉଁଟାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଯେଉଁମାନେ ଏସ୍ ସି କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଏସ୍ ସି କାଟାଗୋରୀ ବଏଜ୍ ମାନେ 45ରୁ 50+ ରଖିଲେ ଆପଣଙ୍କର ସିଲେକ୍ସନ୍ ହେବାର ପସିବିଲିଟି ରହୁଛି, ବୁଝିପାରିଲେ? ନେକ୍ସଟ, ଯେଉଁମାନେ ଏସ୍ ସି ଗର୍ଲ ମାନେ ରହିଲେ, ସେମାନେ 40ରୁ 45 ଭିତରେ ଯେଉଁମାନେ ରଖିଥିବେ, ତାଙ୍କର ସିଲେକ୍ସନ୍ ହେବାର ପସିବିଲିଟି ରହିଛି, ବୁଝିପାରିଲେ? ନେକ୍ସଟ, ଯେଉଁମାନେ ଏସ୍ ଟି କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଏସ୍ ଟି କାଟାଗୋରୀ ବଏଜ୍ ମାନଙ୍କର 38ରୁ 40 ଭିତରେ ଯଦି ସେମାନେ ମାର୍କ ରଖିଥିବେ, ତାଙ୍କର ସିଲେକ୍ସନ୍ ହେବାର ପସିବିଲିଟି ରହୁଛି। ଦେନ୍ ଆମର ଯେଉଁ ଏସ୍ ଟି ଗର୍ଲସ ମାନେ ରହିଲେ, ଏସ୍ ଟି ଗର୍ଲସ ମାନଙ୍କର 35ରୁ 38 ଭିତରେ ମାର୍କ ରହିଥିଲେ ସିଲେକ୍ସନ୍ ହେବାର ପସିବିଲିଟି ରହିଛି। କିନ୍ତୁ ଏଇଠି ଆପଣଙ୍କର ଗୋଟେ କଥା ଆସିଗଲା। ଦେଖନ୍ତୁ, ଏଇଟା ଆପଣଙ୍କର ଅଫିସିଆଲ୍ କଟଅଫ୍ ନୁହଁ, ହେଲା। ହେଇପାରେ କିଛି ଜାଗାରେ କଟଅଫ୍ ବଢ଼ିପାରେ, କିଛି ଜାଗାରେ କଟଅଫ୍ କମିପାରେ, ବୁଝିପାରିଲେ? ତ ପୂର୍ବ ବର୍ଷର ଗୋଟେ ଡିଷ୍ଟ୍ରିକ୍ଟର, ତାଙ୍କ ବ୍ଲକର ମୁଁ ଗୋଟେ ମେରିଟ୍ ଲିଷ୍ଟ ଦେଖାଇ ଦେଉଛି, ମାନେ 2024-25ର। ତ ମେରିଟ୍ ଲିଷ୍ଟ କେଉଁ ଟାଇପ୍ର ଆପଣମାନଙ୍କର ଗୋଟେ ଆଇଡ଼ିଆ ଆସିଥିବ, ହେଲା। 2024-25ର ମୁଁ ଆପଣଙ୍କୁ ଗୋଟେ ମେରିଟ୍ ଲିଷ୍ଟ ଦେଖାଉଛି, ସେଇ ହିସାବରେ ଏ ବର୍ଷର ମଧ୍ୟ ମେରିଟ୍ ଲିଷ୍ଟ ଆସିବ, ଓକେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କେସିଙ୍ଗାନଗର, ଗଜପତି, OAV entrance test 2024-25, provisional selection list of unreserved category। ତ ଆପଣଙ୍କର ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ତିନିଟା କାଟାଗୋରୀ ପାଇଁ ଆସିଥିବ। ତିନିଟା କାଟାଗୋରୀ ପାଇଁ, ଗୋଟେ ହେଉଛି ୟୁଆର୍, ଗୋଟେ ଏସ୍ ସି, ଗୋଟେ ଏସ୍ ଟି। ଯେଉଁ ପିଲା କହିବେ, ମ୍ୟାମ୍, ଆମେ ଓବିସିରୁ ବିଲଙ୍ଗ କରୁଛୁ, ତ ଓବିସି ଆଉ ୟୁଆର୍ଙ୍କର କଟଅଫ୍ ଗୋଟେ ହିଁ ଆସୁଛି ବା ଗୋଟେ ହିଁ ମେରିଟ୍ ଲିଷ୍ଟରେ ତାଙ୍କ ନେମ୍ ଆସୁଛି। ଆଉ ଏସ୍ ସି ପିଲାଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସୁଛି, ଏସ୍ ଟି ପିଲାଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସୁଛି। ଟୋଟାଲ୍ ଥ୍ରୀ ଟାଇପ୍ର ମେରିଟ୍ ଲିଷ୍ଟ ଆସୁଛି, ଜାଣିଲେ? ଫାର୍ଷ୍ଟ ଦେଖନ୍ତୁ, ୟୁଆର୍ ପିଲାଙ୍କ ପାଇଁ ଗୋଟେ ଆସିଲା। ପ୍ରଥମେ ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ସିରିଏଲ୍ ନମ୍ବର ଥିବ, ଦେନ୍ ରୋଲ୍ ନମ୍ବର ଥିବ, ଦେନ୍ ସି ନେମ୍ ମାନେ candidate name, mother name, father's name, date of birth, caste, gender, mark କେତେ ରଖିଛନ୍ତି, ଜାଣିଲେ? ଏଇଟା କାଟାଗୋରୀ, କେଉଁ କାଟାଗୋରୀ ସେ ବିଲଙ୍ଗ କରୁଛନ୍ତି, ହେଲା। ଏଇଟା ତ ମାନେ ଅନରିଜର୍ଭ ଗର୍ଲ, URG ମାନେ ଅନରିଜର୍ଭ ଗାର୍ଲ ର୍ୟାଙ୍କ 1 ସିଏ, ତା ତଳେ ଯିଏ ଅଛନ୍ତି ଅନରିଜର୍ଭ 2, ଜାଣିପାରିଲେ? ତ ଦେଖନ୍ତୁ, ଯେଉଁ 1 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଲା, ପ୍ରତ୍ୟୁଷ ସାମନ୍ତରା, ତାଙ୍କ ମାଆଙ୍କ ନାଁ ଏଠି ଦେଲା, ବାପାଙ୍କ ନାଁ ଦେଲା, ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଲା ଏଠି। ସେ କେଉଁ କାଷ୍ଟ? ଜେନେରାଲ। ଆଉ ତାଙ୍କ ଜେଣ୍ଡରଟି ଦେଲା। 55 ମାର୍କ ରଖିଛନ୍ତି, ମାନେ ସେ 60ରୁ 55 ମାର୍କ ରଖିଛନ୍ତି। ତାର ତଳୁ ଗୋଟେ ପିଲା 52, 52, ତାର 50, 48, ଏଇ ଟାଇପ୍ର ଆସିଲା, ବୁଝିପାରିଲ? ଏଇ ଟାଇପ୍ର ଆସିଲା। ତ ଆପଣଙ୍କର ୟୁଆର୍ରେ ଆପଣଙ୍କର 39ଟା ସିଟ୍ ଅଛି, ଜାଣିଲେ? ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆମେ ଦେଖିବା ଏଇଟା କେଉଁ କାଟାଗୋରୀ ପାଇଁ ପୁଣି। ଏଇଟା ଦେଖନ୍ତୁ, ଏସ୍ ସି କାଟାଗୋରୀ ପାଇଁ, ହେଲା। ଏସ୍ ସି କାଟାଗୋରୀରେ ଆପଣଙ୍କର ଟୋଟାଲ୍ 12ଟି ସିଟ୍ ରହିଥିଲା। ଦେନ୍ ଆପଣଙ୍କର ଏସ୍ ଟି କାଟାଗୋରୀ ଆସିବ। ଆପଣଙ୍କର ଏଇଠି ଏସ୍ ଟି କାଟାଗୋରୀରେ ଟୋଟାଲ୍ 21ଟି ସିଟ୍ ରହିଛି, ଜାଣିଲେ? ତ ଏଇଟା ଥିଲା ଆପଣଙ୍କର 2024-25ର। ତ ଏ ବର୍ଷର ମଧ୍ୟ ଏଇ ଟାଇପ୍ର ଆସିବ ମେରିଟ୍ ଲିଷ୍ଟ, ବୁଝିପାରିଲେ? ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମର କ୍ଲିୟର୍ ହେଇଥିବ। ଆଉ ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରିବ। Thanks ପିଲାମାନେ।